ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର 100 ବର୍ଷ ପୂର୍ତ୍ତି ଆସନ୍ତା 23 ତାରିଖରେ ହେବ। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସାରା ରାଜ୍ୟରେ ଗାନ୍ଧୀଙ୍କ ଉପରେ ନାଟକ ପରିବେଷଣ କରାଯିବ। ସମ୍ବଲପୁରଠାରେ ଶ୍ରୀ କଲଚରାଲ ଆସୋସିଏସନ ପକ୍ଷରୁ ମଧ୍ୟ ଆରଣ୍ୟକ ମଞ୍ଚଠାରେ ଗାନ୍ଧୀଙ୍କ ଓଡିଶା ଆଗମନ ଉପରେ ଆଧାରିତ ନାଟକ ଗାନ୍ଧୀଙ୍କ ଓଡିଶା ମଞ୍ଚସ୍ଥ କରାଯିବ। ଏହି ନାଟକକୁ ଶଙ୍କର ତ୍ରିପାଠୀ ରଚନା କରିଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟ ନିର୍ଦ୍ଦେଶକ ସତ୍ୟରଞ୍ଜନ ବେହେରା। ସେହିଦିନ ସମ୍ବଲପୁରର ନାଟ୍ୟ ଅନୁଷ୍ଠାନ ଶ୍ରୀ କଲଚରାଲ ଆସୋସିଏସନର 30 ଜଣ କଳାକାର ସମ୍ବଲପୁରଠାରେ ନାଟକ ପରିବେଷଣ କରିବା ସମୟରେ ସମଗ୍ର ରାଜ୍ୟରେ ଏକା ସାଥିରେ 30ଟି ଜିଲ୍ଲାରେ ନାଟକ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ନାଟକକୁ ନେଇ ସମ୍ବଲପୁରଠାରେ ଶ୍ରୀ କଲଚରାଲ ଆସୋସିଏସନ ପକ୍ଷରୁ ଅଧିକ ସୂଚନା ପ୍ରଦାନ କରାଯାଇଥିଲା।
ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା, ଆଗାମୀ 23 ତାରିଖ ଆରଣ୍ୟକ ମଞ୍ଚ, ଝାଡ଼ୁଆପଡ଼ା, ସମ୍ବଲପୁରଠାରେ ଠିକ୍ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ଏକ ନାଟକ, ପ୍ରାମାଣିକ ନାଟକ ଆୟୋଜିତ ହେବ। ନାଟକର ନାମ ହେଉଛି ଗାନ୍ଧୀଙ୍କ ଓଡିଶା। 23 ତାରିଖ ଦିନ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ନାଟକ ଅନୁଷ୍ଠିତ ହେବ। କେବଳ ସମ୍ବଲପୁର ଝାଡ଼ୁଆପଡ଼ା ମଞ୍ଚରେ ନୁହେଁ, ଏହି ଦିନ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଓଡ଼ିଶାର 30ଟି ଜିଲ୍ଲାରେ 30ଟି ନାଟ୍ୟଦଳ 30ଟି ମଞ୍ଚରେ ଏହି ନାଟକ ପରିବେଷଣ କରିବେ, ସମାନ ଦିନ, ସମାନ ସମୟ ଏବଂ ସମାନ ତାରିଖରେ। ଏହା ହିଁ ହେଉଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଏକ ଅଭିନବ ପ୍ରୟାସ, କାରଣ ପ୍ରତ୍ୟେକ ନାଟ୍ୟ ଦଳରେ 30ଟି କଳାକାର ଥିବେ ଏବଂ 30ଟି ଭିନ୍ନ ଭିନ୍ନ ନିର୍ଦ୍ଦେଶକ, 30 30 ଜଣ ଭିନ୍ନ ଭିନ୍ନ କଳାକାର, 30ଟି ଭିନ୍ନ ଭିନ୍ନ ନାଟ୍ୟ ଦଳ, ସମସ୍ତେ ଏକକାଳୀନ ଭାବରେ ସେହି ସମାନ ନାଟକକୁ ଓଡ଼ିଶାର 30ଟି ଜିଲ୍ଲାରେ ପରିବେଷଣ କରିବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।